ଆଜିକାଲିର ସମାଜରେ ବସବାସ କରୁଥିବା ଲୋକ ଏତେ ଆଗୁଆ ହୋଇଗଲେଣି ଯେ କିଛି ଲୋକ ପାଲା, ଦାସକାଠିଆ, କେନ୍ଦ୍ରା ଭଳି ପୁରାତନ କଳାକୁ ସେତେ ମାତ୍ରାରେ ଭଲ ପାଉନାହାନ୍ତି। ସମୟର ତାଳେ ତାଳେ ସମାଜ ମଧ୍ୟ ତାଳ ଦେଇ ଚାଲିଛି। କିନ୍ତୁ ଆଜିର ସମାଜରେ ଆମେ ସେଇଭଳି କିଛି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ପକାଇଥାଉ। ସେଥିମଧ୍ୟରୁ ନାଲୁ ମୋହନ ଘଡ଼େଇ ଅନ୍ୟତମ। ଘର ନଇରି ଗାଁରେ ହୋଇଥିଲେ ମଧ୍ୟ ପାଲା ପ୍ରତି ତାଙ୍କର ଅଜସ୍ର ଭଲ ପାଇବା ରହିଥିଲା। ଏହାକୁ ପ୍ରାୟ ଦୀର୍ଘ 21 ବର୍ଷ ଧରି ସେ ନିଜ ଦ୍ୱାର ସମ୍ମୁଖରେ ବାଦି ପାଲା କରି ଆସୁଥିଲେ ମଧ୍ୟ ତାଙ୍କର ଗତ ବର୍ଷ ଦେହାନ୍ତ ହୋଇଥିଲା। ତେଣୁ ଏହାକୁ ଦୀର୍ଘ ଏକ ବର୍ଷ ପୂରିବାରୁ ତାଙ୍କର ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ଏଥିରେ ସଭାପତି ରୂପେ ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କରଙ୍କ ଅଧ୍ୟକ୍ଷତାରେ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ନୀରବ ପ୍ରାର୍ଥନା ସହିତ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏଥିରେ ଗାୟକ ତପନ ନବକିଶୋର ମହାରଣା, ଗାୟକ ବାଘଭୂଷଣ ଗୌରୀଶଙ୍କର ରଥ, ଅଧ୍ୟକ୍ଷ ଗଙ୍ଗାଧର ପ୍ରଧାନଙ୍କ ସହିତ ବସନ୍ତ କୁମାର ଜେନା, ଯୋଗେନ୍ଦ୍ର ବିଶ୍ୱାଳ, ଶରତ କୁମାର ଘଡ଼େଇ, ଭଞ୍ଜ କିଶୋର ବେହେରାଙ୍କ ସମେତ ଗ୍ରାମର ଅନେକ ସାହିତ୍ୟ ପ୍ରେମୀ ଯୋଗଦାନ କରିଥିଲେ।
କ୍ଷେତ୍ର ଗ୍ରାମ ନଇରିର ଆଜି
ସଙ୍ଗୀତ ଗାଇକିରି,
ନାଲୁ ମୋହନ
ଓଡ଼ିଶୀ ସିଏ ଗୋଟେ ନୃତ୍ୟମାନ କରିକି ସେ ପାଲାକୁ ଆହୁରି ଉନ୍ମାଦ କରିଦେବ।
ଘଡ଼େଇ ଜଣେ ସାଧାରଣ ବର୍ଗର ବ୍ୟକ୍ତିତ୍ୱ, କିନ୍ତୁ କଳା ସଂସ୍କୃତି ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ତାଙ୍କୁ ଚିର ଉଜ୍ଜଳ ରଖିବ। ସେ ବ୍ୟକ୍ତି ବିଶେଷଙ୍କର ଆଜି ଏହି କୃତିଚାରଣ ସଭାରେ ଯୋଗ ଦେଇ ମୁଁ ବିଶେଷ ଭାବରେ ଖୁସି। ଯଦିଓ ଜୀବଦଶା ଭିତରେ ମୋର ତାଙ୍କ ସହିତ କେବେ ଦେଖା ହେଇନାହିଁ, ମୁଁ ତାଙ୍କର ବ୍ୟକ୍ତିତ୍ୱ ଉପରେ ଯେତିକି ଶୁଣିଲି ଯେ ଦୀର୍ଘ 21 ବର୍ଷ ଧରି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକମାନଙ୍କୁ ତାଙ୍କର ନିଜର ଘରର ସାମ୍ନାରେ ଆଣି ବାଦିପାଲା ବଞ୍ଚେଇ ରଖିବା ଏବଂ ସର୍ବୋପରି ନିଜ ହାତରୁ, ନିଜ ପକେଟରୁ ପଇସା ପତ୍ର ଖର୍ଚ୍ଚ କରି ସେ ଯାହା ସମ୍ଭବ ହୁଏ ନାହିଁ ଗୋଟେ ଗାଁ ପକ୍ଷରେ ମଧ୍ୟ କ'ଣ ହୁଏ, ଭିଡ଼ା ଓଟରା ହୁଅନ୍ତି, ଟଣାଟଣି ହୁଅନ୍ତି, ତଥାପି ଜଣେ ବ୍ୟକ୍ତି ବିଶେଷ ଏଇଭଳି ଏକ ସୁନ୍ଦର ଅନୁଷ୍ଠାନକୁ ବଞ୍ଚେଇ ରଖିଥିବାରୁ ସେ ଆମ୍ଭମାନଙ୍କର ଚିର ନମସ୍ୟ, ଚିର ପୂଜ୍ୟ, ଚିର ବନ୍ଦନୀୟ। ସେହି ମହାନ ଆତ୍ମାଙ୍କର ସଦ୍ଗତି ନିମନ୍ତେ ମୁଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ତାଙ୍କର ପରିବାରମାନଙ୍କୁ ସତସାହସ ଦିଅନ୍ତୁ। ଏହି ପରିସ୍ଥିତିର ସେ ଦମ୍ଭର ସହିତ, ସାହସର ସହିତ ମୁକାବିଲା କରିବା ପାଇଁ ଏତିକି କହି ମୋର।
ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର। ଆମ ଅଞ୍ଚଳରେ ଆଜି ଆଉ ଗୋଟିଏ ଅନୁଷ୍ଠାନ ପ୍ରାୟ ବିଲୁପ୍ତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସ୍କୃତି ସମ୍ପନ୍ନ ନଈରୀ ଗ୍ରାମରେ ତିନୋଟି ବାଦିପାଲା ଅନୁଷ୍ଠାନ ପରେ ନାଲମୋହନ ଘଡ଼େଇ ତାଙ୍କର ନିଜ ପକେଟରୁ ଖର୍ଚ୍ଚ କରି 21 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାର ପାଲାକାରମାନଙ୍କୁ ଆଣି ଏଠାରେ ବାଦପାଲା ନିଜ ଖର୍ଚ୍ଚରେ, ନିଜ ସେବାରେ, ନିଜ ଯତ୍ନରେ ସେମାନଙ୍କର ପାଲାକୁ ଜନସମାଜରେ ବାଣ୍ଟିଛନ୍ତି। ସେ ନାମକୀର୍ତ୍ତନ ଜନସମାଜରେ ବାଣ୍ଟି ଦେଇଛନ୍ତି। ସେ ଜଣେ ଅଲୌକିକ ପ୍ରତିଭା ଆମ ଅଞ୍ଚଳର ଥିଲେ। ସେ ଆଜି ଆମମାନଙ୍କୁ ଛାଡ଼ି ଦେଇ ଦିବଙ୍ଗତ ହୋଇଯାଇଛନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ଏ ଯାବତ୍ ସମସ୍ତଙ୍କ ହୃଦୟ କନ୍ଦରରେ ଉଜ୍ଜୀବିତ ହୋଇକରି ରହିଛି ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିଥିବ। ଭଗବାନ ତାଙ୍କର ସେ ସଦ୍ଗତି କାମନା କରିବା ପାଇଁ ଆଜି ସ୍ମୃତିଚାରଣ ସଭାରେ ଆମେମାନେ ଯୋଗଦାନ କରିଥିଲୁ। ପ୍ରଭୁ ତାଙ୍କର ସେ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏହା ହିଁ ଆଜିର ଏ ଶୁଭ ଅବସରରେ କାମନା।